ପଣ୍ଡ ହେଲା ଧର୍ମେନ୍ଦ୍ରଙ୍କ ତଳକୁ ଉପର, ଉପରକୁ ତଳ କରିବା ଷଡ଼ଯନ୍ତ୍ର। ମୋହନଙ୍କ ମାନ ରଖିଦେଲେ ମନମୋହନ। ରବିବାର ଦିନ ବିଜେପି ପକ୍ଷରୁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏହିପରି କିଛି ଘଟିଯାଇଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଠନ ହୋଇଥିବା ନେଇ ଆୟୋଜିତ ହୋଇଥିଲା ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ବିଜେପି ସରକାରର ସମସ୍ତ ମନ୍ତ୍ରୀ, ନିର୍ବାଚିତ ସମସ୍ତ ସାଂସଦ, ବିଧାୟକ ଏବଂ ତିନି ଜଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହା ମୁଖ୍ୟତଃ ଓଡ଼ିଶାରେ ପ୍ରଥମ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରାଳୟକୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଯାହା ନେତୃତ୍ୱରେ 2024 ନିର୍ବାଚନ ଲଢ଼ି ଓଡ଼ିଶା ବିଜେପି ସଫଳତା ପାଇଲା, ସେହି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭରୁ ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ। ଅତିଥି ପରିଚୟ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଗୀତ ଗାନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ମଞ୍ଚ ପରିଚାଳନା କରିଥିଲେ ଅନ୍ୟତମ ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ଏହାପରେ ସ୍ୱାଗତ ଭାଷଣ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ଭାଷଣ ସରିବା ପରେ ଆଶ୍ଚର୍ଯ୍ୟଜନକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭାଷଣ ଦେବା ପାଇଁ ଆମନ୍ତ୍ରଣ କରିଥିଲେ ଯତୀନ ମହାନ୍ତି। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାଧାରଣତଃ କାର୍ଯ୍ୟକ୍ରମର ଯେ ମୁଖ୍ୟ ଆକର୍ଷଣ ବା ମୁଖ୍ୟ ଅତିଥି ହୋଇଥାଏ, ସେ ସର୍ବଶେଷରେ ଭାଷଣ ଦେଇଥାଏ। ତାଙ୍କ ଭାଷଣ ସରିବା ପରେ ଧନ୍ୟବାଦ ପ୍ରଦାନ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ଆଉ ବିଜେପିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଥିଲେ ଓଡ଼ିଶାରେ ପ୍ରଥମ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ତାଙ୍କୁ ଭାଷଣ ଦେବା ପାଇଁ ଏପରି ପ୍ରଥମରୁ ଡାକିବା ନେଇ ଆଶ୍ଚର୍ଯ୍ୟ ଅନୁଭବ ହେଲା। କିନ୍ତୁ ସେ ଯାହା ହେଉ, ମୋହନ ମାଝୀଙ୍କୁ ଅଟକାଇ ଦେଇଥିଲେ ମନମୋହନ ସାମଲ ଏବଂ ଏହା ସହ ନିଜ ଆସନରୁ ଉଠି ନିଜେ ଆସି ମାଇକ୍ରୋଫୋନ ଧରି ପ୍ରଥମେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭାଷଣ ଦେବା ପାଇଁ ଆମନ୍ତ୍ରଣ କରିଥିଲେ ମନମୋହନ। ଏହାପରେ ସ୍ୱାଭାବିକ ଢଙ୍ଗରେ ଅଶ୍ୱିନୀଙ୍କ ପରେ ଜୁଏଲ ଓରାମ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସର୍ବଶେଷରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବହୁମତ ସରକାର, ପ୍ରଥମ ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ଜନତାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚନ୍ଦ୍ର ମାଝୀଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ଭାଷଣ ରଖିବା ପାଇଁ।
ମୁଁ ବର୍ତ୍ତମାନ ଆଗ୍ରହ କରୁଛି ଆମର କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ଓଡ଼ିଶା ରାଜ୍ୟସଭାରୁ ନିର୍ବାଚିତ ହେଇଯାଇଥିବା ଦୁଇ ଦୁଇ ଥର ଅଶ୍ୱିନୀ ଭାଇ ବୈଷ୍ଣବ ଆପଣଙ୍କ ଆଗରେ ତାଙ୍କର ଖୋଲା କଥା ଆଲୋଚନା ଆପଣଙ୍କ ଆଗରେ କରିବେ।
ତେବେ ଯତୀନ ମହାନ୍ତି ଏପରି ତ୍ରୁଟି କଲେ କାହିଁକି? ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଭାଷଣ ଦେବା କ'ଣ ପୂର୍ବ ନିର୍ଦ୍ଧାରିତ ଥିଲା କି? ଯଦି ପୂର୍ବ ନିର୍ଦ୍ଧାରିତ ଥିଲା, ତେବେ ସେଥିରେ ରାଜ୍ୟ ସଭାପତି ମନମୋହନ ସାମଲ ବାଧା ଦେଲେ କାହିଁକି? ଏପରି ଅନେକ ପ୍ରଶ୍ନ ମନକୁ ଆସୁଛି। ତେବେ ବାସ୍ତବ କଥା ହେଲା, ଏଥିରେ ଯତୀନ ମହାନ୍ତିଙ୍କ କୌଣସି ତ୍ରୁଟି ନଥିଲା କିମ୍ବା ସେ ତାଙ୍କ ନିଜ ଇଚ୍ଛାରେ ଏପରି କରିନଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇଙ୍ଗିତରେ ଏପରି କରିଥିଲେ ଯତୀନ। ସତ କଥା ହେଲା, ଏହା ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଚାଲ ବା ଯୋଜନା ଥିଲା। ସମ୍ଭବତଃ ରାଜ୍ୟ ସଭାପତିଙ୍କ ପରେ ପ୍ରଥମେ ମୋହନ ମାଝୀଙ୍କୁ ଡକାଇ ତାପରେ ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ଏବଂ ଶେଷରେ ନିଜେ ଭାଷଣ ଦେଇ ପୂର୍ବପରି ନିଜକୁ ମୁଣ୍ଡିଆଳ ଦେଖାଇବାକୁ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତାଙ୍କର ଏ ଉଦ୍ୟମ ବା ଷଡ଼ଯନ୍ତ୍ରକୁ ପଣ୍ଡ କରିବା ସହ ମୁଖ୍ୟମନ୍ତ୍ରୀ ପଦବୀର ତଥା ମୋହନଙ୍କ ମାନ ରଖିଦେଲେ ମନମୋହନ। ଧର୍ମେନ୍ଦ୍ର ଏପରି ଚାଲ ଖେଳିଥିବା କଥା ଆମେ ଆଦୌ ମିଛରେ କହୁନାହୁଁ କିମ୍ବା ଏହା ଆଦୌ ମନଗଢ଼ା କାହାଣୀ ନୁହେଁ। ବାସ୍ତବରେ ଏହା ହିଁ ଘଟିଥିଲା। ଧର୍ମେନ୍ଦ୍ର ହିଁ ଏପରି ଚାଲ ଖେଳିଥିଲେ ଏବଂ ତାହା ସୀମାଞ୍ଚଳ ଖଟେଇଙ୍କ ଜରିଆରେ କରିଥିଲେ। କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ନଜର କଲେ ଆପଣ ଜାଣିପାରିବେ, ଯେତେବେଳେ ଯତୀନ ମହାନ୍ତି ମଞ୍ଚ ପରିଚାଳନା ଆରମ୍ଭ କଲେ, ସୀମାଞ୍ଚଳ ଖଟେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇ କାନରେ କିଛି କୁହାକୁହି ହେଲେ ଏବଂ ସେଠାରୁ ତୁରନ୍ତ ଆସି କାହା ପରେ କାହା ଭାଷଣ ଦେବାର ଅଛି ତାକୁ ଓଲଟ ପାଲଟ ବା ତଳ ଉପର କରିଦିଅ ବୋଲି ଯତୀନ ମହାନ୍ତିଙ୍କୁ କାନରେ କହିଥିଲେ ସୀମାଞ୍ଚଳ ଖଟେଇ। ଏହା ଧ୍ରୁବ ସତ୍ୟ। ବିଶ୍ୱାସ ହେଉନଥିଲେ ନିଜେ ଆଉଥରେ ପରଖି ନିଅନ୍ତୁ ସେଦିନର କାର୍ଯ୍ୟକ୍ରମ। ସ୍ୱାଧୀନ ନ୍ୟୁଜ୍ ବ୍ୟୁରୋ।
ଯେଉଁମାନଙ୍କର ମଞ୍ଚ ଉପରେ ଆଉ କିଛି କାମ ନାହିଁ, ସମସ୍ତେ ମଞ୍ଚରୁ ତଳକୁ ଯିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ତଳେ ରହିବେ। ଯେଉଁମାନେ ମଞ୍ଚ ଉପରେ ଆଉ କିଛି କାମ ନାହିଁ, ସମସ୍ତଙ୍କୁ ମଞ୍ଚ ତଳକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ସ୍ଥାନ ଗ୍ରହଣ କରନ୍ତୁ। ଆମ ପଛରେ ବସିବା ପାଇଁ ଅନେକ ଜାଗା ଅଛି, ଅନେକ ଚେୟାର ଅଛି। ସମସ୍ତେ ବାହାରେ ଯେଉଁମାନେ ଠିଆ ଅଛନ୍ତି, ସମସ୍ତେ ଭିତରକୁ ପଳେଇ ଆସନ୍ତୁ।
ଏ ଯୋଉ ଭାଷଣ ଦେବାଟା ତଳ ଆଡୁ ନେଇଯିବା। ଫାଷ୍ଟ ତଳ ଆଡୁ କିଏ ଅଛି ଆଜି ସବୁ କାଟିଦେଇ। ଏ ଯୋଉ ଭାଷଣ ଦେବାଟା ତଳ ଆଡୁ ନେଇଯିବା।
ଫାଷ୍ଟ ତଳ ଆଡୁ କିଏ ଅଛି? ରାଜ୍ୟସଭା ଡାକିଦିଏ।